କେନ୍ଦୁଝର ପୋଲିସର ଅପରେସନ ଗୋ ରକ୍ଷକରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଏନେଇ ଆଜି କେନ୍ଦୁଝର ଟାଉନ ଥାନା ରାଙ୍କି ଗ୍ରାମରେ ତପନ କୁମାର ବାରିକ ଘରେ ଚଢ଼ାଉ କରିଛି କେନ୍ଦୁଝର ପୋଲିସ। ପୋଲିସ ଚଢ଼ାଉ ବେଳେ ତପନ ବାରିକ ଘରେ ନଥିବା ବେଳେ ତାଙ୍କ ପରିବାରଙ୍କ ଉପସ୍ଥିତିରେ ଏହି ଚଢ଼ାଉ ଜାରି ରହିଛି। ତାଙ୍କ ଘରେ ତନ୍ନ ତନ୍ନ କରି ଛାନଭିନ କରୁଛି ପୋଲିସ। ସେହିପରି ଗୋ ଚାଲାଣରେ ସମ୍ପୃକ୍ତ ନେଇ ଟାଉନ ଥାନା ଅନ୍ତର୍ଗତ ଦୁଖିଆ ଛକରେ ଥିବା ଶେଖ ନାସିରଙ୍କ ଘରେ ମଧ୍ୟ ଚଢ଼ାଉ କରିଛି କେନ୍ଦୁଝର ପୋଲିସ। ଏହାସହ ସେମାନଙ୍କର କେଉଁ କେଉଁ ସ୍ଥାନରେ ବ୍ୟବସାୟ ପ୍ରତିଷ୍ଠାନ କରି ସାମ୍ରାଜ୍ୟକୁ ବିସ୍ତାର କରିଛନ୍ତି, ସେ ନେଇ ପୋଲିସ ତଦନ୍ତ କରୁଛି। ଏନେଇ ସବିଶେଷ ତଥ୍ୟ ଚଢ଼ାଉ ସରିଲା ପରେ ପ୍ରକାଶ କରାଯିବ ବୋଲି ସଦର ପୋଲିସ ଅଧିକାରୀ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରକାଶ ଯେ ଗତ ବର୍ଷ ଦୈତାରୀ ଥାନା ଅନ୍ତର୍ଗତ କେସ୍ ନମ୍ବର 107/2025 ସର୍ଚ୍ଚ ୱାରେଣ୍ଟ ନେଇ ଏହି ଚଢ଼ାଉ ଜାରି ରହିଛି।
ଦୈତାରୀ ଥାନା କେସ୍ ନମ୍ବର 107/2025ର on the strength of search ୱାରେଣ୍ଟରେ ଆମେ ଆଜି ରାଙ୍କି ସ୍ଥିତ ତପନ ବାରିକଙ୍କ ଘରେ ରେଡ୍ କରିଥିଲୁ, ସର୍ଚ୍ଚ କରିଥିଲୁ। ଯାହା ବିଶେଷ ସୂତ୍ରରୁ ଖବର ମିଳିଥିଲା ଯେ ତାଙ୍କର ଦୋସ୍ତ ଅଛନ୍ତି ଇଏ ଶେଖ ନାସିରୁଦ୍ଦିନ, ତାଙ୍କ ଘର ବି ଆମେ ତଲାସ କରୁଛୁ। ଆଉ ରେଡ୍ ସରିନି, ରେଡ୍ ଚାଲିଛି। ରାଙ୍କିରେ ବି ରେଡ୍ ଚାଲିଛି। ରେଡ୍ ସରିଲା ପରେ ତାହା ଡିଟେଲ ଇନଫର୍ମେସନ ମିଳିବ।
କେନ୍ଦୁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।